କୋରାପୁଟ ବାଲାଜୀ ମନ୍ଦିରର ହୁଣ୍ଡି ଭାଙ୍ଗି ଟଙ୍କା ଚୋରି ହେବା ଘଟଣାରେ 3 ଗିରଫ। କୋରାପୁଟ ବାଲାଜୀ ମନ୍ଦିରର ହୁଣ୍ଡି ଭାଙ୍ଗି ଟଙ୍କା ଚୋରି ଘଟଣାରେ କୋରାପୁଟ ଟାଉନ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଗତ ଅଗଷ୍ଟ 26 ତାରିଖରେ ବାଲାଜୀ ମନ୍ଦିରରୁ ଚୋରି ହୋଇଥିବା ନେଇ ମନ୍ଦିର ପରିଚାଳକ ଏଲ୍ ଅନିଲ କୁମାର କୋରାପୁଟ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗକୁ ଆଧାର କରି କୋରାପୁଟ ଟାଉନ ପୋଲିସ ବି ଶଙ୍କର, କ୍ରିଷ୍ଣା ନାଗ, ରୋହନ ଖିଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ହୋଇଥିବା ବ୍ୟକ୍ତିମାନେ ସ୍ଥାନୀୟ ଅଞ୍ଚଳର ବୋଲି ଏସଡିପିଓ ସୂଚନା ଦେଇଛନ୍ତି। ଗିରଫ ବ୍ୟକ୍ତିଙ୍କଠାରୁ 6250 ଟଙ୍କା, ଲୁହା ରଡ, କଟର ଗୋଟେ, ଲୁହା ହାତୁଡି ଉଦ୍ଧାର କରାଯାଇଛି। ଗିରଫ ହୋଇଥିବା ବ୍ୟକ୍ତିଙ୍କ ନାମରେ ଆଗରୁ ଅନେକ ମାମଲା ରହିଛି। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ କୋରାପୁଟ ଏସଡିପିଓ ଶ୍ରାବଣୀ ନାୟକ।
ଗତ 29 ତାରିଖ ଅଗଷ୍ଟ ମାସରେ ଆମର ବାଲାଜୀ ମନ୍ଦିରର ହୁଣ୍ଡିରୁ ଚୋରି ଯାଇଥିଲା। ସେଥିପାଇଁ ଆମର ପୂଜା କମିଟି ବାଲା ଆସି କୋରାପୁଟ ଟାଉନ ଥାନାରେ ରେଜିଷ୍ଟର କେସ୍ କରିଥିଲେ, 241 ନମ୍ବର କେସ୍। ଏବଂ ଆମେ ବହୁତ ଲୋକାଲ ସ୍ପାଇମାନଙ୍କୁ ମଧ୍ୟ ଲଗେଇଥିଲୁ ଯେ ଏଇ ମାମଲାରେ କିଏ ସମ୍ପୃକ୍ତ ଥିବ ବୋଲିକି। ବହୁତ ଖୋଜାଖୋଜି ପରେ ଆମକୁ 3 ଜଣଙ୍କ ନାଁ ସସ୍ପେକ୍ଟ ଲିଷ୍ଟକୁ ଆସିଥିଲା। ସେମାନେ ହେଲେ ଅନିଲ, ରୋହନ ଖିଲୋ, ବି ଶଙ୍କର ଆଉ କ୍ରିଷ୍ଣା ନାଗ। ଆଉ ସେ ଆମେ ଯେତେବେଳେ ଲୋକ ପଠେଇକି ଦେଖିଥିଲୁ, ସେମାନେ ଏରିଆରେ ଆଉ ନଥିଲେ, ଫେରାର ହେଇଯାଇଥିଲେ। ସେଥିପାଇଁ ତାଙ୍କ ଉପରେ ଆମର ସନ୍ଦେହ ଦୃଢ଼ୀଭୂତ ହୋଇଥିଲା ଯେ ସେମାନେ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି ବୋଲି। ଗତକାଲି ରାତିରେ ଆମେ ଯେତେବେଳେ ରେଡ୍ କରିଥିଲୁ, ସେତେବେଳେ ଆମେ ରୋହନ ଖିଲୋକୁ ଫାଷ୍ଟ ପାଇଥିଲୁ ଏବଂ ବି ଶଙ୍କର ଏବଂ କ୍ରିଷ୍ଣା ନାଗକୁ ତାପରେ ପରେ ଆମେ ଆରେଷ୍ଟ କରିଥିଲୁ। ଏବଂ ସେମାନେ ଆରେଷ୍ଟ ହେଲା ପରେ ସେମାନେ ନିଜେ କନଫେସନ୍ କରିଥିଲେ ଆଉ ତାଙ୍କ ପୋଜେସନରୁ ଆମକୁ 6250 ଟଙ୍କା କ୍ୟାସ୍ ବରାମଦ ହୋଇଛି। ଏବଂ ହୁଣ୍ଡିକୁ ଭାଙ୍ଗିବାରେ ସେମାନେ ଯେଉଁ ଆଇରନ୍ କଟର, ଆଇରନ୍ ପ୍ଲେଟ୍ ଆଉ ହାମର ୟୁଜ୍ କରିଥିଲେ, ସେଇଟାକୁ ଲୁଚେଇ ରଖିଥିଲେ ଏବଂ ସେମାନେ ଏଇଟାକୁ ଖୋଜି ଆମକୁ ଦେଖାଇଥିଲେ ଯେ ଆମେ ସେଇ ହୁଣ୍ଡି ଚୋରି, ହୁଣ୍ଡିକୁ ଭାଙ୍ଗିବାରେ ସେମାନେ ଏଇଟା ୟୁଜ୍ କରିଛନ୍ତି ବୋଲି କହିଥିଲେ। ଏବଂ ଆଗରୁ ମଧ୍ୟ ଏଇ 3 ଜଣ ନାଁରେ ଛୋଟ ମୋଟ ଅପରାଧ, ବହୁତ ଅପରାଧିକ ମାମଲା ଟାଉନ ଥାନାରେ ଅଛି। ଏବଂ ଏହାର ମେନ୍ ଆକ୍ୟୁଜ୍ଡ ବି ଶଙ୍କର, ସେ ଆଗରୁ ମଧ୍ୟ ଏ ଛୋଟ ଛୋଟ ଚୋରି ଘଟଣାରେ ଆମର କୋରାପୁଟ ଜେଲକୁ ମଧ୍ୟ ଯାଇଥିଲେ।
ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।